ଯଯାତି ପରିତ୍ୟକ୍ତ କୂଅ ମଧ୍ୟରୁ ଦେବଯାନୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ଦେବଯାନୀଙ୍କୁ ପ୍ରବୋଧନା ଦେଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଦେବଯାନୀଙ୍କ ମନ କ'ଣ ମାନିଲା ଯଯାତିଙ୍କ କଥାରେ? ଏଣେ ଶର୍ମିଷ୍ଠାଙ୍କର ଯେଉଁ ଅତ୍ୟାଚାର, ଯେଉଁ ଦଣ୍ଡ ଦେଇଛନ୍ତି ତାଙ୍କୁ, ଶର୍ମିଷ୍ଠାଙ୍କ ପ୍ରତି ପ୍ରତିହିଂସା ପରାୟଣା ହେଲେ ଦେବଯାନୀ। କହିଲେ, ଗୋଟାଏ ସାମାନ୍ୟ ରାଜକନ୍ୟା ହେଇ ମୋତେ ଏମିତି ଦଣ୍ଡ ଦେଲା, ଗୋଟେ ପରିତ୍ୟକ୍ତ କୂଅ ଭିତରେ ଫୋପାଡ଼ି ଦେଇ ଚାଲିଗଲା। ଛି, ମୁଁ ଆଉ ସେ ରାଜ୍ୟରେ ଗୋଟିଏ ମୁହୂର୍ତ୍ତ ରହିବି ନାହିଁ କି ମୋ ପିତାଙ୍କ ନିକଟକୁ ଫେରିବି ନାହିଁ। ଏଇ କଥା ନିଷ୍ପତ୍ତି ନେଇ ଦେବଯାନୀ ଘଞ୍ଚ ଜଙ୍ଗଲ ମଧ୍ୟରେ ଆଶ୍ରୟ ନେଲେ ଗୋଟେ ବୃକ୍ଷ ମୂଳରେ। ଏଣେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯେତେବେଳେ ଦେବଯାନୀ ଫେରିଲେନି ଦେଖିଲେ, ସନ୍ଧ୍ୟା ହେଲାଣି, ତେଣୁ ବ୍ୟତିବ୍ୟସ୍ତ ହେଇ ଜଙ୍ଗଲ ମଧ୍ୟରେ ଯାଇ ଖୋଜିଲେ। ଦେଖିଲେ ଦେବଯାନୀ ଗୋଟିଏ ବୃକ୍ଷ ମୂଳରେ ବସିଛି, ଆଖିରୁ ଧାର ଧାର ହେଇ ଲୁହ ଗଡ଼ୁଛି। ଶୁକ୍ରାଚାର୍ଯ୍ୟ ପଚାରିଲେ, ମା, କ'ଣ ହେଇଛି? କାହିଁକି କାନ୍ଦୁଛୁ ଘଞ୍ଚ ଜଙ୍ଗଲ ଭିତରେ? ତୁ ଆଶ୍ରମକୁ କାହିଁକି ଫେରିଲୁନି? ଶର୍ମିଷ୍ଠା କୁଆଡ଼େ ଗଲା? କାନ୍ଦି କାନ୍ଦି ଦେବଯାନୀ ସମସ୍ତ ବୃତ୍ତାନ୍ତକୁ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଉପସ୍ଥାପନ କଲେ, ଶୁକ୍ରାଚାର୍ଯ୍ୟ କ୍ରୋଧିତ ହେଲେ। କହିଲେ, କ'ଣ ହେଲା? ଗୋଟେ ରାଜକନ୍ୟା ହେଇ ମୋ କନ୍ୟା ମୋ ଦେବଯାନୀକୁ ପୁଣି ଏମିତି କଷ୍ଟ ଦେଇଛି, ଏମିତି ଦୁଃଖ ଦେଇଛି। ଧିକ୍ ଏ ରାଜ୍ୟ, ଧିକ୍ ଏ ରାଜ୍ୟରେ ରାଜଗୁରୁ ହେବା। ଏ ରାଜ୍ୟରେ ଆଉ ଗୋଟିଏ ମୁହୂର୍ତ୍ତ ଆମେ ରହିବାନି। ଏ ଝିଅ, ଆମେ ରାଜ୍ୟ ନିଶ୍ଚିତ ଭାବରେ ପରିତ୍ୟାଗ କରିବା। ଶୁକ୍ରାଚାର୍ଯ୍ୟ କ୍ରୋଧିତ ହେଇ ଯାଇ ପହଞ୍ଚିଗଲେ ବୃଷପର୍ବାଙ୍କ ନିକଟରେ। କହିଲେ, ଏ ରାଜା ଶୁଣ, ମୋ ଝିଅ ଦେବଯାନୀକୁ ତୋ ଝିଅ ଶର୍ମିଷ୍ଠା ଏତେ ଦୁଃଖ କଷ୍ଟ ଦେଇଛି ଯାହା ସୀମା ଅତିକ୍ରମ କରିଛି। ଆଉ ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ତୋ ରାଜ୍ୟରେ ରହିବିନି, ମୁଁ ତୋ ରାଜ୍ୟକୁ ପରିତ୍ୟାଗ କରୁଛି। ବୃଷପର୍ବା କୃତାଞ୍ଜଳି ପୁଟରେ ହାତ ଯୋଡ଼ି ଗୁରୁଙ୍କର ପଦବନ୍ଦନା କରି କହିଲେ, ହେ ଗୁରୁଦେବ, ଆପଣ ମୋ କନ୍ୟାର ସମସ୍ତ ଅପରାଧକୁ ମାର୍ଜନା କରନ୍ତୁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି ଏବଂ ତାକୁ ପାଳନ କରିବି। ଶୁକ୍ରାଚାର୍ଯ୍ୟ କହିଲେ, ଠିକ୍ ଅଛି, ଚାଲ ଜଙ୍ଗଲକୁ। ମୋ ଝିଅକୁ ଯଦି ତୁମେ ସନ୍ତୁଷ୍ଟ କରିଦେଇପାରିବ ତାହେଲେ ମୋର କିଛି ଆପତ୍ତି ନାହିଁ। ବୃଷପର୍ବା ନିଜ କନ୍ୟା ଶର୍ମିଷ୍ଠାଙ୍କୁ ସାଙ୍ଗରେ ଧରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନେଇ ପହଞ୍ଚିଗଲେ ଦେବଯାନୀଙ୍କ ନିକଟରେ ଜଙ୍ଗଲ ଭିତରେ। କହିଲେ, ଏ ଝିଅ, ବନ୍ଧୁ ବନ୍ଧୁଙ୍କ ଭିତରେ ଏମିତି ଅନେକ ଝଗଡ଼ାଝାଟି ହୁଏ, କଳିଗୋଳ ହୁଏ, ମାନ ଅଭିମାନ ହୁଏ। ଏ ମା, ତୁ ସେଗୁଡ଼ା ସବୁ ଭୁଲିଯା, ଚାଲ ଫେରି ଚାଲ ରାଜ୍ୟକୁ। ଆଉ କହ, ତୁ ଯାହା ଚାହିଁବୁ ମୁଁ ତୋର ଇଚ୍ଛା ନିଶ୍ଚିତ ଭାବରେ ପୂରଣ କରିବି। ଦେବଯାନୀ କହିଲେ, ଏ ରାଜା, ଯଦି ଏକଥା ଠିକ୍, ଯଦି ମୋର ସମସ୍ତ ଇଚ୍ଛାକୁ ତୁମେ ପୂରଣ କରିବା ପାଇଁ ଏକମତ, ତାହେଲେ ପାରିବ ଗୋଟିଏ ସର୍ତ୍ତରେ ମୁଁ ରାଜ୍ୟକୁ ଫେରିବି। ନା, କ'ଣ ସର୍ତ୍ତ? ଯଦି ତୁମ ଝିଅ ଶର୍ମିଷ୍ଠା ଆଜୀବନ ମୋ ପାଦରେ ଦାସୀ ହେବ, ତେବେ ମୋର ମନ ଶାନ୍ତି ହେବ ଏବଂ ମୁଁ ତୁମ ରାଜ୍ୟକୁ ଫେରିବି। ଶର୍ମିଷ୍ଠା ଛିଡ଼ା ହେଇଥିଲା। ଶୁଣିଦେଲେ ଯେତେବେଳେ ବାନ୍ଧବୀର କଥା, ରାଜ୍ୟର ପ୍ରଜାମାନଙ୍କ ମଙ୍ଗଳ ପାଇଁ, ନିଜ ପିତାଙ୍କର ମଙ୍ଗଳ ପାଇଁ, ବାନ୍ଧବୀର ମଙ୍ଗଳ ପାଇଁ ଏବଂ ସମସ୍ତ କଥାର ପରିସମାପ୍ତି ପାଇଁ ଏକମତ ହେଇ କହିଲେ, ହେ ପିତା, ମୁଁ ଏଥିରେ ଏକମତ ଅଛି, ମୁଁ ଦେବଯାନୀର ଦାସୀତ୍ୱ ସ୍ୱୀକାର କରୁଛି। ଏ ଦେବଯାନୀ, ଚାଲ ରାଜ୍ୟକୁ ଫେରି ଚାଲ। ସେଇଦିନଠାରୁ ଶର୍ମିଷ୍ଠା ହେଲେ ଦେବଯାନୀଙ୍କର ଆଜୀବନ ଦାସୀ। ରାଜ୍ୟକୁ ଫେରିବା ପରେ ଦେବଯାନୀ ନିଜ ପିତା ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ନିଜର ମନର ଅଭିଳାଷ ପ୍ରକାଶ କଲେ। କହିଲେ, ହେ ପିତୃଦେବ, ଏ ମନ ପ୍ରାଣ ଜୀବନ ଯୌବନକୁ ମୁଁ ଜଣେ ପୁରୁଷଙ୍କ ନିକଟରେ ଅର୍ପଣ କରିଛି, ଯିଏ ହେଉଛନ୍ତି ମୋର ଜୀବନଦାତା, ପ୍ରାଣ ରକ୍ଷକ, ଘଞ୍ଚ ଜଙ୍ଗଲର ପରିତ୍ୟକ୍ତ କୂଅ ମଧ୍ୟରୁ ଯିଏ ମୋତେ ଉଦ୍ଧାର କରିଥିଲେ, ରାଜା ଯଯାତିଙ୍କୁ ମୁଁ ବିବାହ କରିବା ପାଇଁ ଚାହେଁ। ଯାଅ ନା, ରାଜା ଯଯାତିଙ୍କୁ ମୋର ବିବାହ ପ୍ରସ୍ତାବ ଦିଅ। ଶୁକ୍ରାଚାର୍ଯ୍ୟ ଯାଇ ଯଯାତିଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ବିବାହ ପ୍ରସ୍ତାବ ଦେଲେ, ଯଯାତି ସେଇ କଥା କହିଲେ, ହେ ଗୁରୁଦେବ, ଆପଣଙ୍କ କନ୍ୟା ହେଉଛନ୍ତି ଜଣେ ବ୍ରାହ୍ମଣ କନ୍ୟା, ମୁଁ ଜଣେ କ୍ଷତ୍ରିୟ ଯୁବକ, କେମିତି ଏ ବିବାହ ସମ୍ଭବ? ସେଦିନ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବୁଝେଇ ଦେଲେ, ହେ ରାଜା ଶୁଣ, ପୂର୍ବାର୍ଜିତ ତୁଜା କନ୍ୟା, ପୂର୍ବାର୍ଜିତ ତୁଜା ଧନ, ପୂର୍ବାର୍ଜିତ ତୁଜା ବିଦ୍ୟା, ଅଗ୍ରେ ଧାବତି ଧାବତି। ପୂର୍ବାର୍ଜିତରେ ଯେଉଁ କନ୍ୟା ଯାହାକୁ ପ୍ରାପ୍ତ, ପୂର୍ବାର୍ଜିତରେ ଯାହାକୁ ଯେତେ ଧନ ପ୍ରାପ୍ତ, ପୂର୍ବାର୍ଜିତରେ ଯାହାକୁ ଯେତିକି ବିଦ୍ୟା ପ୍ରାପ୍ତ, ଇଏ ଆଜ୍ଞା ଆଗେ ଆଗେ ଚାଲିଥାଏ। ତାକୁ କେହି ଦେଇଦିଏ ନା କି କେହି ତାକୁ ଆପଣା ଛାଏଁ ପ୍ରାପ୍ତ ହେଇଯାଏ ନା। ତେଣୁ ରାଜା ଯଯାତି ସେଦିନ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ମାନି ଦେବଯାନୀଙ୍କୁ ବିବାହ କଲେ।